ନମସ୍କାର, ମୁଁ ଆଶୁତୋଷ, ଆପଣ ଦେଖୁଛନ୍ତି ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। କୋଭିଡ଼ ମହାମାରୀ ନିୟନ୍ତ୍ରଣ ପାଇଁ ବର୍ତ୍ତମାନ ସାରା ରାଜ୍ୟରେ ଲକଡାଉନ୍ ଜାରି ରହିଛି। ତେବେ ଏହି ଦ୍ୱିତୀୟ ଲହରରେ ଶୀଘ୍ର ସଂକ୍ରମିତ ବଢ଼ୁଥିବାରୁ ପ୍ରବାସୀ ଶ୍ରମିକମାନେ ପୁନର୍ବାର ଘରମୁହାଁ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ମାଲକାନଗିରି ସୀମାନ୍ତ ମୋଟୁ ଚେକପୋଷ୍ଟଠାରେ ପ୍ରବାସୀମାନଙ୍କର ଭିଡ଼ ପରିଲକ୍ଷିତ ହେଉଛି। ତେବେ ପ୍ରଶାସନ ତରଫରୁ ପ୍ରବାସୀମାନଙ୍କ ଖାଇବାକୁ ନେଇ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନଥିବାରୁ ଖାଦ୍ୟ ସମସ୍ୟାର ସମ୍ମୁଖୀନ ହେଉଥିଲେ ପ୍ରବାସୀ ଶ୍ରମିକ। ଖବର ପାଇ ଯୁବ ସମାଜସେବୀ ବିନୋଦ ଟାଉରୀ ସୀମାନ୍ତ ମୋଟୁ ଚେକ୍ ପଏଣ୍ଟଠାରେ ପ୍ରବାସୀମାନଙ୍କୁ ଭେଟି ବିସ୍କୁଟ ପ୍ୟାକେଟ୍, ପାଣି ବୋତଲ, ମାସ୍କ, ସାନିଟାଇଜର ବଣ୍ଟନ କରିଛନ୍ତି ଏବଂ ଯେଉଁମାନେ 2 ଦିନ ଧରି ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ଦରକାର ପଡ଼ିଲେ ଜିଲ୍ଲା ପ୍ରଶାସନ ସହ ଯୋଗାଯୋଗ କରି ସେମାନଙ୍କୁ ତୁରନ୍ତ ନିଜ ଖର୍ଚ୍ଚରେ ବସ୍ ଯୋଗେ ଘରକୁ ପଠାଇବେ ବୋଲି କହିଛନ୍ତି ଯୁବ ସମାଜସେବୀ ବିନୋଦ ଟାଉରୀ।
ଗଲାଥର ଯେମିତି ଲକଡାଉନ୍ ହେଇଥିଲା, ଏଥର ବି ସେ ହିସାବରେ ଲକଡାଉନ୍ ହେଇଛି। ଆଉ ଆମର ପଡ଼ୋଶୀ ରାଜ୍ୟ ତେଲେଙ୍ଗାନା ଆଉ ଆନ୍ଧ୍ରାରୁ ବର୍ଡ଼ରରେ ଲୋକ ଆସିକି ଜଗିଛନ୍ତି। ଆଉ ସେ ପ୍ରବାସୀମାନଙ୍କ ପାଇଁ ଆକ୍ଚୁଆଲି ଖାଇବା ପିଇବାର ବ୍ୟବସ୍ଥା ଠିକ୍ ଭାବରେ ହେଇପାରୁନାହିଁ ଆଉ ତାଙ୍କେ ସକାଳଠୁ ଭୋକରେ ଥିଲେ। ଯେତେବେଳେ ମୁଁ ଖବର ପାଇଲି, ମୁଁ ସେଠି ଗଲି। ପ୍ରେଜେଣ୍ଟ ଜାଗାରେ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବୋଲେ ବିସ୍କୁଟ ଆଉ ପାଣି ବୋତଲ ବଣ୍ଟନ କରୁଛି। ଲୋକମାନେ ବହୁତ ଖୁସି ହେଲେ। ଆଉ ପ୍ରଶାସନକୁ ଅନୁରୋଧ ଯେ ଟିକେ ଧ୍ୟାନ ଦିଆଯାଉ, ଲୋକମାନେ ଭୋକରେ ରହୁଛନ୍ତି ସେଠି।
ନମସ୍କାର, ମୋ ନାଁ ହେମନ୍ତ ପରିହାର। ଆମେ ହାଇଦ୍ରାବାଦରେ କାମ କରୁଥିଲୁ। ଏଇନା କାଲି ଆମେ ଜାଣିଲୁ ଯେ ଲକଡାଉନ୍ ହେଉଛି, ସଟ୍ଡାଉନ୍। ତାପରେ ଆମ ପାଖରେ ପଇସା ପତ୍ର ବି ନଥିଲା ଆସିବା ପାଇଁ। ଆଉ ଗାଡ଼ି କିରାଇ ବି ବହୁତ, 3000 4000 ଟଙ୍କା ଲେଖା ନେଲା। ଏଇଠି ଆମେ ବହୁତ ପ୍ରୋବ୍ଲେମ୍ରେ ପହଞ୍ଚିଛୁ। ସକାଳେ ଆସିଲା, ଆଧାର କାର୍ଡ଼ ନେଲେ, ଫୋନ୍ ନମ୍ବର ନେଲେ, ଚେକଅପ୍ କରିନାହାନ୍ତି, କିଛି କରିନାହାନ୍ତି। ତାଙ୍କେ କହିଲେ ନବରଙ୍ଗପୁର ଯେଉଁ ଜିଲ୍ଲାରୁ ସେଇଠି ଚେକଅପ୍ ହେବ। ତାପରେ ଏଇଠି ଆମେ କିଛି ଖାଇନୁ। କିଏ ଭାଇମାନେ ତ କିଏ କାଲି ଆସିଲେ, ଖାଇନାହାନ୍ତି। ଆମେ ତ ସକାଳେ ଆସିଲୁ, ଆମେ ବି କିଛି ଖାଇନୁ। ଯାହାର ପାଖରେ ପଇସା ଅଛି ସେ ଖାଇଲେ, ଯାହାର ପାଖରେ ପଇସା ସେ ନାହିଁ ସେ ଖାଇନାହାନ୍ତି। ଆଉ ବିନୋଦ ଭାଇ ଆସିଲେ, ପାଣି ବୋଟଲ ଦେଲେ, ସାନିଟାଇଜର, ବିସ୍କୁଟ ଦେଲେ, ଖାଇଲୁ। ଏଇନା ଟିକେ ଆମକୁ ଖୁସି ଲାଗିଲା, ଭଲ ଲାଗିଲା। ଆଉ ବିନୋଦ ଭାଇ କହିଛନ୍ତି ବସ୍ର ବନ୍ଦୋବସ୍ତ କରିବି ବୋଲି। ଯଦି ତାଙ୍କ ଆଶୀର୍ବାଦ ଥିଲେ ଭଲ ହେଇଥାନ୍ତା।
ନମସ୍କାର, ମୋ ନାଁ ଘାସିରାମ ହରିଜନ। ଆଉ ଆମେ ହାଇଦ୍ରାବାଦ ଥିଲୁ। ଆମେ ବର୍ତ୍ତମାନ ସକାଳୁ ପହଞ୍ଚିଛୁ। ଆଉ ହାଇଦ୍ରାବାଦ ଆମେ ଲକଡାଉନ୍ ହେବ ବୋଲି ଆମେ ଜାଣିନଥିଲୁ। ହାଇଦ୍ରାବାଦ ଲକଡାଉନ୍ ହେଇଗଲା, ବହୁତ ଖର୍ଚ୍ଚ ବି ବହୁତ। ଆମେ ଆଜି ଆସି ମୋଟୁ ଓଡ଼ିଶା ବର୍ଡ଼ରରେ ପହଞ୍ଚିଛୁ। ଆଉ ଏଠି ଆମେ ବହୁତ ଅସୁବିଧାରେ ଥିଲୁ। ଜଣେ ସମାଜସେବୀ ବିନୋଦ ଭାଇ ଆସିଥିଲେ, ପାଣି ବୋତଲ, ବିସ୍କୁଟ, ମାସ୍କ ଦେଲେ,
ବିସ୍କୁଟ, ସାନିଟାଇଜର।
ଆଉ ସରକାରୀ ତରଫରୁ ଆମେ କିଛି ଏଯାଏଁ ପାଇନୁ ଖାଦ୍ୟ। ଆଉ ଯଦି ଖାଦ୍ୟ ବ୍ୟବସ୍ଥା ହେଇଥିଲେ ଭଲ ହେଇଥାନ୍ତା।
ମାଲକାନଗିରିରୁ ସୁମନ୍ତ ରାୟଙ୍କ report, black cat news. Black cat ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ଼୍ ଆପ୍ ଗୁଗଲ୍ ପ୍ଲେ ଷ୍ଟୋରରୁ। ଆଉ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।